Guys, welcome back to my channel.
I was yours, you were mine.
ଆପଣମାନେ ତ ସମସ୍ତେ ଶୁଣିଲେ ସୁକୁତୁନି ବ୍ରତ କଥା, ଯେଉଁ ଗପଟା ଆଈ କହିଲା। ସେଇ ଗପଟା କହିସାରିଲା ପରେ ଯେଉଁ ଈଶ୍ୱର ପାର୍ବତୀଙ୍କ ନାଁରେ ସେ ପାଣି ଛଡ଼ଉଛି। ଯେହେତୁ ସେ ଚାଲି ବୁଲି ପାରୁନି, ତାକୁ ମାଇଁ ଆଉ ଜଣେ ଆଈ ହେବେ, ସେମାନେ ସବୁ ସାହାଯ୍ୟ କରୁଛନ୍ତି, ସବୁ ଜିନିଷ ତା ପାଖକୁ ବଢ଼ଉଛନ୍ତି। ତ ସିଏ ପୂଜା କରୁଛି। ପୂଜା କରିସାରିଲା ପରେ କ'ଣ ହେଉଛି ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ। ଯେଉଁମାନେ ବି ମୋର ଏଇ ସୁକୁତୁନି ପୂଜାର ପାର୍ଟ 1 ଆଉ ପାର୍ଟ 2 ଦେଖିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ସେ ଦୁଇଟା ପାର୍ଟ ଦେଖିଦିଅନ୍ତୁ। ତାପରେ ଏଇଟା ଦେଖିଲେ ଆପଣଙ୍କୁ ଭଲ ଲାଗିବ ବା ବୁଝିପାରିବେ କ'ଣ ହେଉଛି ନାହିଁ। ଠାକୁରଙ୍କ ନାଁରେ ପାଣି ଛଡ଼େଇ ସାରିଲା ପରେ ଏବେ ଆଈ କ'ଣ କରୁଛି, ବନ୍ଦଉଛି। ଯେହେତୁ ଆମର ଦୁଇଟା ପୂଜା ହେଉଛି, ତ ସେ ଦୁଇଥର ବନ୍ଦଉଛି। ଗୋଟେ ଥର ଏପଟ ସାଇଡ଼୍ରେ ଠାକୁରଙ୍କୁ ବନ୍ଦଉଛି, ତାପରେ ସେପଟେ ବନ୍ଦଉଛି। ଏମିତି ଭାବେ ସମସ୍ତେ ଯେଉଁମାନେ ଆସିଛନ୍ତି, 7 ଜଣ ସ୍ତ୍ରୀ ଲୋକ ଡକାଇକି, ସେମାନେ ବି ମଧ୍ୟ ସେମିତି ସେମ୍ ପ୍ରୋସିଜିଅରରେ ଦୁଇପଟ ସାଇଡ଼୍ ବନ୍ଦେଇବେ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଆଈ ବନ୍ଦେଇ ସାରିଲା ପରେ ବନ୍ଦେଇବେ ଅନ୍ୟମାନେ, ତ ଏଇଠି ଆରମ୍ଭ ହେଇଗଲାଣି ସେମିତି ବନ୍ଦେଇବା। ଆଉ ଯେଉଁଠି ବଡ଼ ସାନ କଥା ଆପଣ ଶୁଣିଥିବେ, ସେଇଟା ହେଉଛି ସମ୍ପର୍କରେ ଯେଉଁମାନେ ବଡ଼ ସେମାନଙ୍କଠୁ ଆରମ୍ଭ ହେବ। ସିଏ ବନ୍ଦେଇବା ଆରମ୍ଭ କରିବେ, ତାପରେ ସାନମାନେ ବନ୍ଦେଇବେ। ସେଇ କଥା ସେମାନେ ଏଠି ଡିସ୍କସନ୍ କରୁଥିଲେ। ବନ୍ଦିଆ ବନ୍ଦି ସବୁ ସରିଗଲା ପରେ ଏବେ ଦେଖନ୍ତୁ, 7 ଜଣ ସ୍ତ୍ରୀ ଲୋକ ଆସିକି ପହଞ୍ଚି ଯାଇଛନ୍ତି। ଏବେ କ'ଣ ହେବ, ଆମ ପ୍ରଥମେ ହଳଦୀ ପାଣିରେ ସେମାନଙ୍କର ଗୋଡ଼ ଧୁଆ ହେବ। ବାଁ ପଟୁ ଆରମ୍ଭ କରିଲେଣି ବଡ଼ ମାଇଁ ଗୋଡ଼ ଧୋଇବା। ତ ଦେଖନ୍ତୁ, ସେ କରୁଛନ୍ତି। ଆଉ ୟାର ଅଛି ନିୟମ ଅଛି କି ଅଢ଼େଇ ଥର ଲେଖେ ଧୁଆ ହେବ। ମାନେ ହେଉଛି ପ୍ରଥମେ ଥରେ ଆସିକି ଧୋଇ ଧୋଇଯିବେ, ତାପରେ ପୁଣି ଦ୍ୱିତୀୟ ଥର ଧୋଇଯିବେ, ତାପରେ ତୃତୀୟ ଥର ଯେଉଁ ଆସିବେ 2 ଜଣ, ତାପର ଯେଉଁ ଜଣ, ସେଇ ଜଣଙ୍କ ଯାଏଁ ହିଁ କେବଳ ପାଦ ଧୁଆ ହେବ, ତା ପରଠୁ ଆଉ ଧୁଆ ହେବନି। ମାନେ ଦେଖନ୍ତୁ, ସେପଟୁ ଲକ୍ଷ୍ୟ କଲେ ଯିଏ ୟେଲୋ କଲର୍ ଶାଢ଼ୀ ପିନ୍ଧିଛନ୍ତି, ତାଙ୍କଠି ହିଁ ଧୁଆ ବନ୍ଦ ହେବ। ଦେଖନ୍ତୁ, ଗୋଟେ ଥର ସରିଗଲା, ଏବେ ଦ୍ୱିତୀୟ ଥର ଧୁଆ ଚାଲିଛି। ଏଇ ଏବେ ଯାହା ପାଖରେ ଅଛି ସେଇଠି ହିଁ ଅଢ଼େଇ ପାଦ ହେଉଛି, ସେଇଠି ରହିବେ। ଦେଖନ୍ତୁ, ଦ୍ୱିତୀୟ ଥରଟା ଚାଲିଛି।
ଭଲ ଫାଳ ମିନି ଭଲ।
ସବୁ କରିଦିଅ, କରିଦେଇକି ପାଣିରେ ପୋଛି ନେଇଯିବ।
ତାପରେ ଆକୁ ସବୁ ବନ୍ଧା ବନ୍ଧି କରିବ।
ଆସିଲେ ଏଥରକ ତୃତୀୟ ପାଦ ଧୁଆ ହେବ।
ତିନି କେସ୍ ହଉଛି ମିନି।
ଏବେ ତ ପାଦ ଧୁଆ ସରିଗଲା, ହଳଦୀ ପାଣିରେ ପାଦ ଧୁଆ ସରିଗଲା। ଏବେ କାନିରେ ସେମାନଙ୍କର ସବୁ ଗୋଡ଼ ପୋଛା ଚାଲିଛି। ଜଣକ ପରେ ଜଣଙ୍କର ଗୋଡ଼ ପୋଛା ଚାଲିଛି। ପାଦ କାନିରେ ପୋଛା ସରିଲା ପରେ ଏବେ ସେମିତି ସବୁ ସ୍ତ୍ରୀ ଲୋକଙ୍କ ମଥାରେ ସିନ୍ଦୁର ଲଗା ହେଉଛି। ଜଣକ ପରେ ଜଣଙ୍କର ସିନ୍ଦୁର ଲଗା ଚାଲିଛି।
ସିନ୍ଦୁର ଲଗା ସରିଲା ପରେ ଏବେ ସେମିତି ଦୁଇଟା ତୁଳା ନେଇକି ଦୁଇ ହାତରେ ରଖିବେ। ଗୋଟେ ଅଳତା ଗିନା, ଅଳତାକୁ ଗୋଟେ ଗିନାରେ କାଢ଼ି ଦେଇଥିବେ। ସେ ଦୁଇଟା ତୁଳା ଧରିବେ ଦୁଇଟା ହାତରେ, ତୁଳା ବୁଡ଼େଇକି ଦୁଇ ହାତରେ ଅଳତା ଲଗେଇବେ, ସମସ୍ତଙ୍କର ଜଣ ଜଣ କରିକି ଲଗେଇବେ। ଅଳତା ଲଗାଇ ସାରିବା ପରେ ଏବେ ତାପରେ ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ କଦଳୀ ପତ୍ର ଦିଆଯିବ, କାରଣ ସେଥିରେ ଯେଉଁ ପୂଜା ହେଇଛି ମକର ଚାଉଳ ଆଉ ଯାହା ବି ଫଳ ମୂଳ ସବୁ ପୂଜା ହେଇଛି, ସେଗୁଡ଼ାକ ସବୁ ଦିଆଯିବ। ମୁଁ ଯେମିତି କହୁଥିଲି, ସେଇ ପ୍ରୋସିଜରରେ ମାଇଁ ଏବେ ଜଣକୁ ଫଳ ଦେବା ଆରମ୍ଭ କଲେଣି। ଇଏ ହେଉଛନ୍ତି ଜଣେ ଆଈ ହେବେ, ପ୍ରଥମେ ତାଙ୍କୁ ଦିଆହେଲା। ଇଏ ହେଉଛନ୍ତି ରୂପାଲିଙ୍କ ବୋଉ। ସେ ବହୁତ ମଜାଳିଆ ଲୋକ, ବହୁତ ମିଶାଣିଆ ଲୋକ। ତାଙ୍କୁ ଏବେ ଫଳ ଦିଆହେଉଛି। ଏମିତି ଜଣଙ୍କୁ ଜଣଙ୍କ ପରେ ଜଣଙ୍କୁ ଦିଆ ଚାଲିବ। ଆପଣ ଏମିତି ପ୍ରୋସିଜର କରିବେ। ଆଉ ଆପଣଙ୍କୁ କେମିତି ଏ ସୁକୁତୁଣୀ ପୂଜାଟା ଲାଗିଲା, ଆପଣ ସିଓର କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ କରିବାକୁ ବି ଚାହୁଁଛନ୍ତି ଆଉ ସେ ରିଲେଟେଡ଼୍ କିଛି ଯଦି ଇନଫର୍ମେସନ୍ ଦରକାର, ତାହେଲେ ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ କହିଦେବି। ଆପଣ ପାର୍ଟ 1ରେ ଦେଖିଥିବେ, ଯେଉଁ ଲିଆ ବି ଗୋଟେ ବାଉଁଶିଆରେ ପୂଜା ହେଇଥିଲା, ମୁଁ ଦେଖେଇଥିଲି ଭିଡ଼ିଓରେ। ଆଉ ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ପାର୍ଟ 1ଟା ଦେଖିଦିଅନ୍ତୁ। ହଁ, ସମସ୍ତ ସ୍ତ୍ରୀ ଲୋକମାନେ ତାଙ୍କର କାନି ଦେଖେଇବେ ଆଉ ଯିଏ କରୁଥିବେ ପୂଜା, ସେ ସେଥିରେ ଲିଆ ଦେଇ ଚାଲିବେ, ଲିଆ ଦେବେ। ଏଠି ହେଉଛି ଏ ଲିଆ ଗୁଡ଼ିକ ସବୁ ଯିଏ ପୂଜା କରିଥାଏ ସିଏ ନେବା କଥା, ଆଉ ଯେଉଁମାନେ ଆସିଛନ୍ତି ସେମାନେ ନେବା କଥା। ଯେହେତୁ ଏ ପୂଜା ମୋ ଆଈ କରୁଥିଲା ଆଉ ଆମ ଘରର ଏଇଟା ପୂଜା ଥିଲା, ତ ଆଈ ରଖିପାରିବନି, ଆମ ଘରେ ସେ ରହିପାରିବନି। ଯାହା ଘରେ ପୂଜା ହେଉଥିବ ସେଇଟା ଏ ଲିଆଟା ରହିପାରିବନି। କିନ୍ତୁ ଯେହେତୁ ଆଈ ଆମର ପୂଜା କରୁଥିଲା, ତ ଆଉ ସେ କ'ଣ ହେବ? ତ ସେଥିପାଇଁ ସେ ଲିଆ ଗୁଡ଼ାକ ଯାଇକି ସବୁ ପାଣିରେ ଭସିଆ ହେଇଯିବ, ଘରେ ସେ ଲିଆ ରୁହେନି। ଏଇଟା ମୁଁ ଶୁଣିଛି। ଏବେ ଦେଖନ୍ତୁ, ମାଇଁ ସେଇଠି ଯେଉଁ ସବୁ ବନ୍ଦିଆ ହେଇଥିଲା ସେ ଚାଉଳ ଗୁଡ଼ାକ ରଖୁଛନ୍ତି, କାରଣ ଯାହା ପାଇଁ ପୂଜା ହେଇଥିବ ସେ ଆସିଲା ପରେ ତା ମୁଣ୍ଡରେ ସେଗୁଡ଼ାକ ପଡ଼ିବ ଆଶୀର୍ବାଦ ରୂପରେ। ସେଇଥିପାଇଁ ମାଇଁ ତାକୁ କାନିରେ ବାନ୍ଧିକି ରଖୁଛନ୍ତି। ତାପରେ ଏବେ ମାଇଁ କାନି ତଳେ ପକେଇବେ, ଆଉ ତାପରେ ସମସ୍ତେ ପାଦ ଦେଇକି ତାଙ୍କର ଧୂଳି ତାଙ୍କ ପାଦ ଧୂଳି ଦେବେ। ସେଇଟା ବି ଆଶୀର୍ବାଦ ରୂପରେ ଯେଉଁ ଯାହା ନାଁରେ ପୂଜା ଯଚା ହେଇଥିବ ତା ଉପରେ ପଡ଼ିବ। ଏଗୁଡ଼ାକ ସବୁ ନିୟମ ବିଧି ସବୁ ଅଛି, ଯେଉଁଗୁଡ଼ାକ ସବୁ ପାଳନ କରାଯାଉଛି। ଏଇଟା ଆମର ବିଶ୍ୱାସ, ତ ଆମେ ପାଳନ କରୁଛୁ, ଆମର ବିଶ୍ୱାସ। ଆଉ ଯେଉଁ ମୁଁ କହିଥିଲି କି ଗୋଡ଼ ଦେଇକି ଯିବେ, ବାଁ ଗୋଡ଼ର ବୁଢ଼ା ଆଙ୍ଗୁଠିଟା ପକେଇକି କାନିରେ ଯାଆନ୍ତି।
ଦି ଜଣକ ବସିବେ, ତାକୁ ସବୁ
ଏଇ ଯେଉଁ ଚାଉଳଟା ମାଇଁ ଧରିଥିଲେ ଅଣ୍ଟିରେ, ସେଇଟା ଏବେ ପଡ଼ିବ। ଯାହା ଉଦ୍ଦେଶ୍ୟରେ ଏଇଟା ହେଇଥିଲା ସେଇମାନଙ୍କ ଉପରେ ପଡ଼ିବ। ଯେହେତୁ ବାହାଘର ପାଇଁ ହେଇଥିଲା ଆମର, ସେଥିପାଇଁ ହେଲେ ଭାଇନା ଭାଉଜଙ୍କ ଉପରେ ପଡ଼ିବ ସେ।